ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଜ୍ୟାମିତି ବିଭାଗର ଦ୍ୱିତୀୟ ଅଧ୍ୟାୟରେ ଥିବା ବୃତ୍ତ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ 1 ଟୁ 10 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲି। ତେବେ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ 11 ନମ୍ବର ଠୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ ସମାଧାନ କରିବା। ତେବେ ଆଶା କରୁଛି ତୁମେ ସମସ୍ତେ ଯାହା ବି ମୁଁ କିଛି ବୁଝାଉଛି ସେଗୁଡ଼ାକ ସବୁ ନୋଟ୍ କରି ରଖିଥିବ, ଯାହାଦ୍ୱାରା କି ପରୀକ୍ଷାରେ ତୁମମାନଙ୍କୁ କାମରେ ଲାଗିବ। ତେବେ ଚାଲ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଦେଖ ପିଲାମାନେ, ଏଇ ଯୋଉ ଚିତ୍ରରେ ସେ କ'ଣ ଦେଇଛି? AB equal to 5 centimetre. ତ AB ଦେଇଦେଲା କେତେ ପିଲାମାନେ? 5 ସେଣ୍ଟିମିଟର। ଆଉ କ'ଣ ଦେଲା ନା CD equal to 2 centimetre. ତ ଦେଖ ପିଲାମାନେ, CD ଅଛି 2 ସେଣ୍ଟିମିଟର। ଆଉ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ସେ ଦେଇଛି ହେଲେ AT into DT, ସେ କ'ଣ କହିଛି ପିଲାମାନେ ନା AT into DT by BT into CT, BT into CT, ଠିକ ଅଛି। ତ AT into DT by BT into CT is equal to dash ବୋଲି କହିଛି ପିଲାମାନେ। ତ ଦେଖ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା ପିଲାମାନେ, ଆକୁ କିଭଳି ଆମେ ସମାଧାନ କରିବା? ତ ପ୍ରଥମେ ଦେଖ ପିଲାମାନେ, ତ ଯଦି ଏଇ CA ଚାପଟାକୁ ଆମେ ଦେଖିବା, ତ CA ଚାପରେ ସେ କ'ଣ ହେଇଛି ପିଲାମାନେ? ଏଇଠି ଦେଖ, ଏଇ CA ଚାପର ବିପରୀତ ଚାପାନ୍ତଲିଖିତ କୋଣ କ'ଣ ହେଲା? ଏଇଠି CDA ହେଲା, ଦେନ୍ CBA ହେଲା। ଅର୍ଥାତ୍ ଏଇଠି ଆମେ କ'ଣ କରିପାରିବା? ଯେହେତୁ ଚାପଟା AC ଅଛି, ତ AC ବା CA ଚାପରେ କ'ଣ ଅଛି, ତାର ଯୋଉ ବିପରୀତ ଚାପାନ୍ତଲିଖିତ କୋଣ କ'ଣ ହେଲା ପିଲାମାନେ? ତ ଏଇଠି ସମାନ ହବ। ତେଣୁ ଏଇଠି ଦେଖ ପିଲାମାନେ, ଏଇ ଯୋଉ CDA ଆଉ CBA, ଏ ଦୁଇଟି ଯାକ କୋଣ କ'ଣ ହେଲା ପିଲାମାନେ? ସମାନ ହେଇଗଲା। ସେମିତି ଯଦି ଆମେ BD ଚାପଟାକୁ ନେବା ପିଲାମାନେ, ତ BD ଚାପରେ ମଧ୍ୟ ବିପରୀତ ଚାପାନ୍ତଲିଖିତ କୋଣ କ'ଣ ହବ ପିଲାମାନେ? ତ ଦେଖ, ଏଇଟା ମଧ୍ୟ ୟାକୁ ସମାନ ହେଲା, ଠିକ ଅଛି, ଏଇଟା ଆକୁ ସମାନ ହେଲା। ତ ଏବେ ଆମେ କ'ଣ କରିବା ନା CTD, ଦେଖ ପିଲାମାନେ, CTD ଦେନ୍ କ'ଣ ନା ATB, ଠିକ ଅଛି, ଦେନ୍ ସି ତ୍ରିଭୁଜ CTD, ଦେନ୍ ତ୍ରିଭୁଜ କ'ଣ ପିଲାମାନେ? ତ୍ରିଭୁଜ ATB, ATB। ତ ଏଇ ଦିଟା ତ୍ରିଭୁଜକୁ ବର୍ତ୍ତମାନ ଆମେ କମ୍ପେୟାର କରିବା। ତ ଦେଖ ପିଲାମାନେ, ତ ଏଇ ଯୋଉ ଦେଖ ପିଲାମାନେ, ଏଇ ଯୋଉ CTD ହେଲା, ତ CTD ର C କୁ ଦେନ୍ ATB ର କ'ଣ ହବ? ATB ର ଆକୁ A ଟା ସମାନ ହେଲା, ଆର C କୁ ଆର A ସମାନ ହେଲା, ଦେନ୍ ୟାର D କୁ ଆର B ସମାନ ହେଲା। ଦେନ୍ ଏଇଟା କ'ଣ ଅଛି ପିଲାମାନେ? ଏଇଟା ହଉଛି କ'ଣ ତାର ବିପରୀତ କୋଣ ବା ପ୍ରତିପ କୋଣ। ତେଣୁ ଏଇଠି ଦେଖ ପିଲାମାନେ, ଏଇ ଯୋଉ ତ୍ରିଭୁଜର ତିନିଟି ଯାକ କୋଣକୁ ଏଇ ତ୍ରିଭୁଜର ମଧ୍ୟ ତିନିଟି ଯାକ କୋଣ କ'ଣ ହେଲା? ସମାନ ହେଲା। ଅର୍ଥାତ୍ ଏ ଦୁଇଟି ଯାକ ତ୍ରିଭୁଜ କ'ଣ ହେଲେ ପିଲାମାନେ? ସର୍ବସମ ସରି ସଦୃଶ ହେଇଗଲେ, ବୁଝିପାରୁଛ? ତ ଯେହେତୁ ଏଇ ଦିଟା ତ୍ରିଭୁଜ କ'ଣ ହେଲେ? ସଦୃଶ ହେଇଗଲେ, ତେଣୁ ଏଇଠି ଆମେ କ'ଣ କରିପାରିବା? ଏଇଠି ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିପାରିବା ନା ଦେଖ ପିଲାମାନେ, ଏଠି AT by CT, ତ ଦେଖ ପିଲାମାନେ, ଲେଖିପାରିବା ଆମେ ଏଠି AT by CT is equal to କ'ଣ ହବ ପିଲାମାନେ? AT by CT is equal to BT by DT ହେଇଯିବ। କ'ଣ ହବ ନା BT by DT ହେଇଯିବ, ବାସ୍। ଏ ଦେଖ ପିଲାମାନେ, ଏଇଠୁ ଆମେ କ'ଣ କରିବା ନା AT into DT, AT into DT ବଜ୍ରଗୁଣନ କରିବା ପିଲାମାନେ। AT into DT is equal to କ'ଣ ହବ? BT into CT। ବୁଝିଗଲେ ପିଲାମାନେ? ତ ବଜ୍ରଗୁଣନ କରିବା କ'ଣ ହେଲା ନା AT into DT is equal to BT into CT। ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ଯେ ଦେଖ, ଏପଟ ସାଇଡ୍ କୁ ଏପଟ ସାଇଡ୍ କ'ଣ ହେଲା? ଇକ୍ୱାଲ ହେଲା, ସମାନ ହେଲା। ତ ଏବେ ଯଦି ଆମେ କ'ଣ କରିବା, ଦୁଇଟା ଯାକ ଯଦି ଆମେ ଡିଭାଇଡ କରିବା, ତ AT into DT by BT into CT ଯଦି କରିବା, ଇକ୍ୱାଲ 1 ହବ ପିଲାମାନେ। କାହିଁକି ନା ଦୁଇଟା ଯାକ ଯେହେତୁ ଇକ୍ୱାଲ ଅଛି, ତେଣୁ ଦୁଇଟା ଯାକ ଇକ୍ୱାଲ ଅଛି, ତାକୁ ଦୁଇଟା ଯାକ ଡିଭାଇଡ କରିବା, ତ ଆନ୍ସର କେତେ ଆସିବ ପିଲାମାନେ? 1 ଆସିବ, ବୁଝିପାରୁଛ? ତ ଏଠି ଆନ୍ସର କେତେ ଆସିବ? 1 ଆସିବ ପିଲାମାନେ, ବୁଝିପାରୁଛ? ତ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 12 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର 20 ଡିଗ୍ରୀ ହେଲେ ଚାପ ଦ୍ୱୟର ଅନ୍ତର୍ଲିଖିତ କୋଣର ପରିମାଣର ଅନ୍ତର ଡ୍ୟାସ୍। ତ ଦେଖ ପିଲାମାନେ, ସେ କ'ଣ ଦେଇଛି ନା ଗୋଟିଏ ବୃତ୍ତରେ, ତ ଗୋଟିଏ ବୃତ୍ତ ପ୍ରଥମେ ଆମେ ଅଙ୍କନ କରିବା। ତ ଦେଖ ପିଲାମାନେ, ଇଏ ହେଲା ଗୋଟେ ବୃତ୍ତ। ଦେନ୍ ସେ କ'ଣ କହିଛି? ଗୋଟିଏ ବୃତ୍ତରେ କ'ଣ ଦେଲା? ଗୋଟିଏ ବୃତ୍ତରେ ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର। ଅର୍ଥାତ୍ ଦେଖ ପିଲାମାନେ, ତ ଏଇଟା ମନେକର ଗୋଟେ ଚାପ ହବ ପିଲାମାନେ, ଏଇଟା ଯଦି ମନେକର ଗୋଟେ ଚାପ ହବ, ଠିକ ଅଛି, ମନେକର ଏଇଟା ଏ ହେଲା, ଏକ୍ସ ହେଲା, ବି ହେଲା। ତ ଏ ଏକ୍ସ ବି ଚାପର କ'ଣ ଦେଲା ସିଏ ନା ଗୋଟିଏ ବୃତ୍ତର ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ଅନ୍ତର। ତ ଦେଖ ପିଲାମାନେ, ତାର ଯୋଉ ଡିଗ୍ରୀ ପରିମାପ ଅଛି, ତ ଦେଖ, ଏଇଠି ଯଦି ଆମେ କ'ଣ କରିବା, ଏଠି ଯଦି କେନ୍ଦ୍ରବିନ୍ଦୁ ହବ, ତ ଏଠି ଏ ଏକ୍ସ ବି ର କ'ଣ ହବ ପିଲାମାନେ? ଡିଗ୍ରୀ ପରିମାପ ଏଇଟା ହବ, ଏଇ କୋଣଟା ହବ ତାର ଡିଗ୍ରୀ ପରିମାପ। ଦେନ୍ ବାକି ଯୋଉଟା ରହିଲା ପିଲାମାନେ, ମନେକର ଏଠି ୱାଇ ନେବା, ତ ଏ ଏକ୍ସ ବି ର ବିପରୀତ ଚାପ କିଏ? ଏ ୱାଇ ବି, ବୁଝିପାରୁଛ ନା? ତ ଏ ଦୁଇଟି ଯାକର ଅନ୍ତର କେତେ ଦେଇଛି ପିଲାମାନେ? ତ ଦୁଇଟି ଯାକର ସିଏ ଅନ୍ତର ଦେଇଛି 20 ଡିଗ୍ରୀ। ଭଲ ଭାବରେ ବୁଝ ପିଲାମାନେ, ସେ ଦେଇଛି କ'ଣ 20 ଡିଗ୍ରୀ। ତ ଚାପ ଡିଗ୍ରୀ ପରିମାପ ଦେଇଛି କେତେ ଅନ୍ତର 20 ଡିଗ୍ରୀ। ମାନେ ଦେଖ ପିଲାମାନେ, ଯଦି ଏଇଟା x ହୁଏ ତ ଏଇଟା କେତେ ହବ? ଅନ୍ତର 20 ଡିଗ୍ରୀ କହିଛି, ଅର୍ଥାତ୍ x plus 20 ହବ। ଅନ୍ତର ମାନେ କ'ଣ ପିଲାମାନେ? ଏଇଧର 20 ଡିଗ୍ରୀ ଅଧିକା ହେଇପାରେ, ନଚେତ 20 ଡିଗ୍ରୀ କମ୍ ହେଇପାରେ, ଠିକ ଅଛି। କାରଣ ଯେହେତୁ ଏଇଟା ଆମେ ଏଇଟା ଟିକେ କ'ଣ ଅଛି, ଏଇଟା ଟିକେ ସାନ ଅଛି, ଏଇଟା ଟିକେ ବଡ଼ ଅଛି, ତେଣୁ ଯଦି ଏଇଟାକୁ ଆମେ x ନେବା ତ ବାକି ଦି କେତେ ହବ? x plus 20 ବୋଲି ନେଇଯିବା, ବୁଝିପାରୁଛ? ତ ଦେନ୍ ସେ କ'ଣ ପଚାରିଲା? ଆଚ୍ଛା, ଯଦି ଏଇଟା x ନେବା, ଯଦି ଏଇଟା x plus 20 ନେବା, ତ ଦେଖ ପିଲାମାନେ, ଏଇଟା ମୂଲ୍ୟ କ'ଣ ହବ? ଯେହେତୁ ଟୋଟାଲ କେତେ ଅଛି 360 ଡିଗ୍ରୀ ଅଛି, ତ ଏଇଠି ଆମେ କ'ଣ ଲେଖିପାରିବା ପିଲାମାନେ? ଏଇଠି ଦେଖ ଟିକେ ଭଲ ଭାବରେ। ତ ଏଇଠି ଆମେ କ'ଣ କରିପାରିବା ନା x plus x plus 20 degree is equal କେତେ ହବ ପିଲାମାନେ? ଟୋଟାଲ କେତେ 360 ଡିଗ୍ରୀ ନା? ତ ଏବେ ଦେଖ 2x plus 20 degree equal to 360 degree ଆସିଲା। ଦେନ୍ ଯଦି ଆମେ 2x equal କାଢିବା, 360 ଡିଗ୍ରୀ ମାଇନସ୍ ଯଦି 20 ଡିଗ୍ରୀ ଆମେ କରିବା ତ କେତେ ଆସିବ ରେ ପିଲାମାନେ? 340 ଆସିବ। ତ 2x equal 340। ତ ଦେଖ ପିଲାମାନେ, ଯଦି 2x equal to 340 ହେଲା, ଦେନ୍ x equal କେତେ ହବ? 340 କୁ ଆମେ 2 ରେ ଡିଭାଇଡ କରିବା, କେତେ ହବ? 2 1 2 ହେଲା, ଦେନ୍ 2 1 2, 2 7 14, 0, ତ କେତେ ଆସିଲା? 170 ହେଲା ପିଲାମାନେ। ତ ଯଦି x 170 ହୁଏ, ଯଦି ଏଇଟା 170 ହେବ, ତ ଏଇଟା ତାହେଲେ କେତେ ହବ? 190 ହବ ପିଲାମାନେ, ବୁଝିପାରୁଛ? ତ ଏଇଟା 170 ଡିଗ୍ରୀ ହେଲା ବେଳେ ଏଇଟା 190 ଡିଗ୍ରୀ ହବ। ତ ବର୍ତ୍ତମାନ ସେ ପ୍ରଶ୍ନ କ'ଣ ଦେଇଛି? ତ ପ୍ରଶ୍ନ ଦେଇଛି ଚାପ ଦ୍ୱାରା ଅନ୍ତର୍ଲିଖିତ କୋଣର ପରିମାଣ ଅନ୍ତର। ତ ଚାପ ଦିଟା ଯୋଉ ଆସିଲା ପିଲାମାନେ, ତାର ଯଦି ଆମେ ଅନ୍ତର୍ଲିଖିତ କୋଣ କାଢିବା, ଠିକ ଅଛି, ଅର୍ଥାତ୍ ଏଇ ଯୋଉ XB ଚାପରେ ଆମେ କ'ଣ କରିବା, ଏଇ କୋଣଟାକୁ କାଢିବା, ବୁଝିପାରୁଛ ପିଲାମାନେ? ଏଇ କୋଣଟା ତାର ଅନ୍ତର୍ଲିଖିତ କୋଣ କାଢିବା। ଦେନ୍ ଏଇ ଯୋଉ AYB ଚାପ ଅଛି, ୟାର ମଧ୍ୟ ଆମେ ଅନ୍ତର୍ଲିଖିତ କୋଣ କାଢିବା। ତ ଏ ଦୁଇଟି ଯାକର ଅନ୍ତର କେତେ ହବ ବୋଲି ବୋଲୁଛି। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? ତ ଦେଖ ଏଇଠି ଇଏ କେତେ ଅଛି ଦେଖ ପିଲାମାନେ, ତ ଏଇଟା କେତେ ହେଲା? ଆର କେନ୍ଦ୍ର ପାଖରେ କେତେ ଆସିଲା? 170 ଡିଗ୍ରୀ ଆସିଲା ନା? ତ ଯଦି ଇଏ 170 ଡିଗ୍ରୀ ହଉଛି ପିଲାମାନେ, ତ ଯଦି କେନ୍ଦ୍ର ପାଖରେ 170 ଡିଗ୍ରୀ ହଉଛି, ତାହେଲେ ଏଇଟା କେତେ ହବ ପିଲାମାନେ? ୟାର ଅଧା। ତ ଇଏ ଯଦି 170 ଅଛି, ତ 170 ବାଇ ଯଦି 2 କରିଦେବା ତ କେତେ ହବ? 2 ଅଷ୍ଟା 16, ଦେନ୍ ଆସିଲା କେତେ? 1 0 10 ହେଲା, ତ 2 5 10, ତ କେତେ ଆସିଲା? 85 ଡିଗ୍ରୀ ଆସିଲା ପିଲାମାନେ। ତ ଏଇଟା ଯଦି 85 ହେଉଛି, ତାହେଲେ ଏଇଟା କେତେ ହବ ପିଲାମାନେ? ତ ଏବେ ଟିକେ ଭଲ ଭାବରେ ଦେଖ, AYBX, ତ AYBX ଏଇଟା କ'ଣ ହଉଛି ପିଲାମାନେ? ଏଇଟା ହଉଛି ଗୋଟେ ଚତୁର୍ଭୁଜ। ଭଲ ଭାବରେ ଦେଖ, AYBX ଇଏ ହେଲା କ'ଣ ଗୋଟେ ଚତୁର୍ଭୁଜ। ଆଚ୍ଛା, ଚତୁର୍ଭୁଜରେ କ'ଣ ହଉଛି ପିଲାମାନେ? ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥିବ, ତାହେଲେ ତାର ବିପରୀତ କୋଣ କ'ଣ ହେବେ? ପରସ୍ପର ପରିପୂରକ ହେବେ। ଅର୍ଥାତ୍ ଏ ଦୁଇଟି ଯାକ ଯଦି ଆମେ ମିଶେଇବା 180 ଡିଗ୍ରୀ ହବ ପିଲାମାନେ। ଯଦି ଗୋଟିଏ 85 ଡିଗ୍ରୀ ଜଣା ପଡ଼ିଯାଇଛି, ତ ଅନ୍ୟଟା କେତେ ହବ? ତ 180ରୁ ବର୍ତ୍ତମାନ ଆମେ 85 ଡିଗ୍ରୀ ମାଇନସ୍ କରିବା, ତ କେତେ ହବ? 95 ଡିଗ୍ରୀ ହବ, ବୁଝିପାରୁଛ? ତ ଇଏ ଯଦି 85 ଡିଗ୍ରୀ ହେଲା, ତ ଇଏ କେତେ ହବ? 95 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ସେ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି ଏ ଦୁଇଟି ଯାକର ଅନ୍ତର କେତେ? ଅନ୍ତର ବୋଇଲେ ଆମେ କ'ଣ କରିବା? ବଡ଼ରୁ ସାନଟା ମାଇନସ୍ କରିବା। ତ 95 degree minus 85 degree ଯଦି କରିବା ତ 10 ଡିଗ୍ରୀ ହବ ପିଲାମାନେ ଏଠି କରେକ୍ଟ ଆନ୍ସର, ବୁଝିପାରୁଛ? ତ ଏଠି କେତେ ଆସିଲା? 10 ଡିଗ୍ରୀ ହବ ତାର ଅନ୍ତର। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ଦେଇଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି ଯଦି 60 ଡିଗ୍ରୀ ହୁଏ ଓ ଅନ୍ତର 10 ଡିଗ୍ରୀ ହେଲେ ଚତୁର୍ଭୁଜର ବୃହତ୍ତମ କୋଣର ପରିମାଣ କେତେ? ତ ଦେଖ ପିଲାମାନେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଅର୍ଥାତ୍ ଦେଖ ପିଲାମାନେ, ଏଇଠି ଗୋଟେ ବୃତ୍ତ ହେଲା, ୟା ଭିତରେ ଗୋଟେ ଚତୁର୍ଭୁଜଟି ଅଛି, ସପୋଜ ABCD ବୋଲି ଆମେ ନେବା। ତ ସେ କ'ଣ ଦେଇଛି ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 60 ଡିଗ୍ରୀ। କ୍ରମିକ ମାନେ କ'ଣ ପିଲାମାନେ? ଲାଗି ଲାଗିଥିବ, ମାନେ ବି କୁ ସି କ୍ରମିକ, ନଚେତ ସି କୁ ଡି କ୍ରମିକ, ନଚେତ ଡି କୁ ଏ କ୍ରମିକ, ଏ କୁ ବି କ୍ରମିକ। ତ ଏ ପ୍ରକାର ସବୁ କ୍ରମିକ ପିଲାମାନେ। ତ ଯଦି ଆମେ ବି କୁ ସି ଧରିବା, ତ ଏ ଦୁଇଟି ଯାକ ମିଶିଲେ କେତେ ହଉଛି? 60 ଡିଗ୍ରୀ ହଉଛି। ଆଚ୍ଛା, ଯଦି ଗୋଟେ ଏକ୍ସ ହେବ ପିଲାମାନେ, ତ ଆରଟା କେତେ ହବ? 60 ମାଇନସ୍ ଏକ୍ସ ହବ ନା? ତ ଦେଖ, ଏ ଦୁଇଟି ଯାକ ଯଦି ମିଶେଇବ ତମେ, ତ ଦୁଇଟି ଯାକ ମିଶିଲେ କେତେ? ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟି 60 ଆସିବ। ଅର୍ଥାତ୍ ଏ ଦୁଇଟି ଯାକ ମିଶିଲେ କେତେ ହେଲା? 60 ଡିଗ୍ରୀ ହେଲା। ତ ବର୍ତ୍ତମାନ ସେ କ'ଣ ଦେଇଛି? ତ ବର୍ତ୍ତମାନ ସେ ଦେଇଛି କ'ଣ? ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 60 ଡିଗ୍ରୀ ଓ ଅନ୍ତର 10 ଡିଗ୍ରୀ। ଆଚ୍ଛା, ଅନ୍ତର ମାନେ କ'ଣ ନା ଗୋଟା ଗୋଟା ଯଦି ଫେଡ଼ିବା, ଅର୍ଥାତ୍ 60 degree, 60 degree minus x, then କ'ଣ କରିବା? ଆକୁ ଏଇଟାକୁ ଫେଡ଼ିବା, ମାନେ ମାଇନସ୍ ଏକ୍ସ ଯଦି କରିବା, ଇକ୍ୱାଲ କେତେ ହବ ପିଲାମାନେ? ତ ଅନ୍ତର ସେ କେତେ ଦେଇଛି? ତ ଅନ୍ତର ଦେଇଛି 10 ଡିଗ୍ରୀ, ଅର୍ଥାତ୍ ଏତିକି ଇକ୍ୱାଲ ଟୁ 10 ଡିଗ୍ରୀ ହବ। ତ ଏବେ ଆମେ କ'ଣ କରିବା? ଯଦି 60 ଡିଗ୍ରୀ ଦେନ୍ ମାଇନସ୍ ଯଦି ଏକ୍ସ ଏକ୍ସ କ'ଣ କରିବା? 2x କରିବା, ଇକ୍ୱାଲ କେତେ ହବ? 10 ଡିଗ୍ରୀ ହବ। ଦେନ୍ ଏବେ ଆମେ କ'ଣ କରିବା? ଯଦି ଏ ଭିତରୁ 2x ଟାକୁ କାଢିବା, ତ 2x equal to କେତେ ହବ? ତ 2x equal କ'ଣ ହେଇଯିବ ପିଲାମାନେ? ତ ଏଇଟା ଯଦି ଏ ଭିତରୁ 60 ରୁ ଯଦି 2x କଲେ ଯଦି 10 ହଉଛି, ତ 2x equal କେତେ ହେଇଯିବ? 60 ମାଇନସ୍ 10 କରିଦେବା ଆମେ। ତ 60 ଡିଗ୍ରୀ ମାଇନସ୍ 10 ଡିଗ୍ରୀ, ତ 2x equal କେତେ ଆସିଲା ରେ? 50 ଡିଗ୍ରୀ ଆସିଲା ନା? ଦେନ୍ x equal କେତେ ହବ? 50 ବାଇ 2 କଲେ କେତେ ଆସିବ ପିଲାମାନେ? 25 ଡିଗ୍ରୀ ଆସିବ। ଅର୍ଥାତ୍ ଏଇଟା ଆସିଲା କେତେ ପିଲାମାନେ? 25 ଡିଗ୍ରୀ। ଦେନ୍ 60 ମାଇନସ୍ ଏକ୍ସ ଅଛି, ଯଦି 60 ରୁ ଆମେ 25 ଫେଡ଼ିଦେବା, ତ ଇଏ କେତେ ହବ ପିଲାମାନେ? 35 ଡିଗ୍ରୀ ହବ।
ବୁଝିପାରୁଛ? ତ ଗୋଟିଏ କୋଣ ଆସିଲା 25 ଡିଗ୍ରୀ, ଆରଟା ଆସିଲା କେତେ? 35 ଡିଗ୍ରୀ। ତ ବର୍ତ୍ତମାନ ଆମେ କ'ଣ କରିବା? ଚାରିଟି ଯାକ କୋଣ କାଢ଼ିବା। ଚାରିଟି ଯାକ କୋଣ ବାହାର କଲା ପରେ ତାର ବୃହତ୍ତମ କୋଣ କୋଉଟା ଅଛି ଆମେ ବାହାର କରିବା। ତ ଦେଖ ପିଲାମାନେ, ତ ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଇଏ ଅଛି, ତ ତାର ବିପରୀତ କୋଣ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ। ତ ସେଥିରୁ ଯଦି ଗୋଟେ 25 ଡିଗ୍ରୀ ହେଇଗଲା ନା, ତ ଆରଟା କେତେ ହବ? ତ ବର୍ତ୍ତମାନ କ'ଣ କରିବା? ଆମେ 180ରୁ 25 ମାଇନସ୍ କରିବା। ତ 180ରୁ 25 ଗଲେ କେତେ ହେଲା? ତ କେତେ ଦେଖ, 10ରୁ 5 ଗଲେ 5 ହେଲା। ଦେନ୍ ଏଠି 7ରୁ 2 ଗଲେ କେତେ ହେଲା? 5 ହେଲା। ତ 155 ହେଲା ପିଲାମାନେ। ତ କେତେ ହବ ଏଠି? ତ ଇଏ ପଳେଇ ଆସିଲା କେତେ? 155। ମାନେ ଏ ଦୁଇଟି ଯାକକୁ ମିଶିଲେ 180 ହବ। ତ ଦେଖ, ବର୍ତ୍ତମାନ ଦୁଇଟି ଯାକ ମିଶେ 155, ଇଏ 5 କେତେ ହେଲା? 60, 20, 180 ହେଲା ନା? ତ ଦେନ୍ ଦେଖ, ଇଏ ଯଦି 35 ହଉଛି, ତାହେଲେ ଇଏ କେତେ ହବ? ଦେଖ ପିଲାମାନେ, ତ ବର୍ତ୍ତମାନ ଆମେ କ'ଣ କରିବା? 180ରୁ 35 ଫେଡ଼ିଦା। ତ 180ରୁ 25 ଫେଡ଼ିବାରୁ 155 ହେଇଥିଲା। ଯଦି 180ରୁ ଆମେ କ'ଣ କରିବା, ଯଦି 35 ଫେଡ଼ିଦେବା, ତାହେଲେ ଇଏ କେତେ ହେବ ପିଲାମାନେ? 145 ହେବ ନା? ତ ଇଏ ପଳେଇ ଆସିଲା କେତେ? 145 ଡିଗ୍ରୀ। ବୁଝିପାରୁଛ? ତ ପ୍ରଶ୍ନ ସେ ପଚାରିଛି କ'ଣ? ଚତୁର୍ଭୁଜର ସବୁଠୁ ବୃହତ୍ତମ କୋଣ କୋଉଟା ହବ? ଆଚ୍ଛା, ବୃହତ୍ତମ କୋଣ କୋଉଟା ହେଲା ପିଲାମାନେ? ଏଙ୍ଗେଲ ଡି ଆସିଲା 155, ତ 155 ଡିଗ୍ରୀ ହବ ସବୁଠୁ ବୃହତ୍ତମ କୋଣ। ବୁଝିପାରୁଛ ପିଲାମାନେ? ତ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ପ୍ରଶ୍ନ ଦେଇଛି ଦତ୍ତ ଚିତ୍ରରେ, ତ ଏଇ ଚିତ୍ରରେ ସେ କ'ଣ ଦେଇଛି ପିଲାମାନେ ନା ଓ ହେଉଛି ବୃତ୍ତର କେନ୍ଦ୍ର। ତ ଏଠି ଓ ହେଲା ପିଲାମାନେ କ'ଣ? ବୃତ୍ତର କେନ୍ଦ୍ର। ଦେନ୍ ସେ କ'ଣ ଦେଇଛି ନା ABO 30 degree. ABO, ଦେଖ ପିଲାମାନେ, ABO ଏଇଟା ହେଉଛି କେତେରେ ପିଲାମାନେ? 30 ଡିଗ୍ରୀ। ଠିକ ଅଛି। ତ ସେ ପ୍ରଶ୍ନ ପଚାରିଛି ହେଲେ ଏମ୍ ଅଫ ଏଙ୍ଗେଲ BEC ର ପରିମାଣ କେତେ? ଏମ୍ ଅଫ ଏଙ୍ଗେଲ BEC ଅର୍ଥାତ୍ BEC ଏଇ କୋଣଟା କେତେ ଡିଗ୍ରୀ ବୋଲି ସେ ପ୍ରଶ୍ନ ପଚାରିଛି। ତ ଦେଖ, ଏଇଠି ଆମେ କ'ଣ କରିବା? ତ ଯେହେତୁ ଏଠି ଓ କେନ୍ଦ୍ର ହେଲା, ତେଣୁ AO equal to BO ହବ ନା ପିଲାମାନେ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ତ AO ହେଲା ବ୍ୟାସାର୍ଦ୍ଧ, BO ମଧ୍ୟ ବ୍ୟାସାର୍ଦ୍ଧ। ଯଦି ଏ ଦିଟା ଯଦି ଦେଖ ପିଲାମାନେ, ଯଦି ଆମେ AOB ଯଦି ତ୍ରିଭୁଜକୁ ଆମେ ଲକ୍ଷ୍ୟ କରିବା, ତ ଯେହେତୁ ଏଠି AO equal to BO ହେଲା, ତ ଇଏ ଯଦି 30 ଅଛି, ଇଏ ବି 30 ଡିଗ୍ରୀ ହେଇଯିବ। ବାସ୍, ଏବେ ଦେଖ ପିଲାମାନେ, ଏବେ କ'ଣ ହେଇଛି ନା ଦେଖ, ABEC, ABEC ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଇଏ କ'ଣ ହେଲା? ଗୋଟେ ଚତୁର୍ଭୁଜ ହେଲା ପିଲାମାନେ। ABEC ଗୋଟେ ଚତୁର୍ଭୁଜ ହେଲା। ଆଚ୍ଛା, ଯଦି ABEC ଗୋଟେ ଚତୁର୍ଭୁଜ, ତ ଚତୁର୍ଭୁଜରେ ଆମର କ'ଣ ଅଛି ନା ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥିବ, ତାହେଲେ ସେମାନଙ୍କର ବିପରୀତ କୋଣ କ'ଣ ହେବେ? ପରସ୍ପର ପରିପୂରକ ହେବେ। ଅର୍ଥାତ୍ ମିଶେଇଲେ କ'ଣ ହେବ? 180 ଡିଗ୍ରୀ ହେଉଥିବ। ଅର୍ଥାତ୍ ଏଠି ଏ ର ବିପରୀତ କି ଅଛି? ଇ ଅଛି। ତେଣୁ ଏ ଦୁଇଟି ଯାକ ମିଶେଇଲେ କେତେ? 180 ଡିଗ୍ରୀ। ଯଦି ଏଠି ଏଙ୍ଗେଲ ଏ 30 ଡିଗ୍ରୀ ପଳେଇ ଆସିଲା ପିଲାମାନେ, ତ ଏଇଟା କେତେ ହବ? ତ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କରିଦେଲେ ପିଲାମାନେ କେତେ ହବ? 150 ଡିଗ୍ରୀ ହବ ଏଠି ଆନ୍ସର। ବୁଝିପାରୁଛ ଏଠି ପିଲାମାନେ? ତ ସେ ପ୍ରଶ୍ନ କ'ଣ ପଚାରିଥିଲା? ତ ସେ ପ୍ରଶ୍ନ ଦେଇଛି ପିଲାମାନେ, ଏମ୍ ଅଫ ଏଙ୍ଗେଲ BEC ର ପରିମାଣ କେତେ? BEC ର ପରିମାଣ 150 ଡିଗ୍ରୀ। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଆର ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଡ୍ୟାଶ ସେଣ୍ଟିମିଟର। ତ ଦେଖ ପିଲାମାନେ, ଗୋଟେ କ'ଣ ଦେଇଛି? ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଅଛି। ଯଦି ଏଇଟା ଗୋଟେ ବୃତ୍ତ ହେଲା ପିଲାମାନେ, ତ ୟା ଭିତରେ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ବୁଝିପାରୁଛ ପିଲାମାନେ? ତ ଏଇଠି କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ତ ତାପରେ କ'ଣ ଦେଇଛି ପିଲାମାନେ ନା ଏଠି ୟାର ବ୍ୟାସାର୍ଦ୍ଧ ହେଉଛି ପିଲାମାନେ ଆର ସେଣ୍ଟିମିଟର। ତ ୟାର ବ୍ୟାସାର୍ଦ୍ଧ କ'ଣ ହେଉଛି ପିଲାମାନେ? ଆର ସେଣ୍ଟିମିଟର। ଯଦି ଏଠି ଆମେ ଟାଣିବା ଏଠି, ତ ଇଏ ହେଲା ପିଲାମାନେ କ'ଣ? ବ୍ୟାସାର୍ଦ୍ଧ। ଠିକ ଅଛି। ତ ଏଠି ବ୍ୟାସାର୍ଦ୍ଧ କେତେ ହେଉଛି? ଆର ସେଣ୍ଟିମିଟର। ଆଚ୍ଛା, ଏଇ ଯୋଉ ସମବାହୁ ତ୍ରିଭୁଜରେ ଆମେ କ'ଣ କରିବା ପିଲାମାନେ? ମନେକର ଯଦି ଉଚ୍ଚତର ନେବା, ଠିକ ଅଛି, ଯଦି ଏତିକି ଆର ହେଉଛି ପିଲାମାନେ, ତ ଏବେ ଆମେ ଉଚ୍ଚତର ଦେଖିବା। ତ ଉଚ୍ଚତା ମନେକର ଏଟାକୁ ଆମେ ଏ ବି ସି ଡି ଆଉ ଏଇଟା ଯଦି କେନ୍ଦ୍ର ଓ ବୋଲି ଧରିବା, ଠିକ ଅଛି। ତ ଏବେ ଆମେ କ'ଣ କରିବା ପିଲାମାନେ? ଏଠି ଆମେ ଏଡି ବାହାର କରିବା। ଏଡି, ତ ଏଡି କ'ଣ ହେଉଛି ପିଲାମାନେ? ଏଡି ହେଉଛି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ତ ଏଡି ର ଦୈର୍ଘ୍ୟ ଆମେ କାଢିବା। ଆଚ୍ଛା, ଏବେ ଦେଖ ପିଲାମାନେ, ଯଦି ଏ ଓ ଆର ହେଉଛି, ଏ ଓଟା କ'ଣ ହେଉଛି ପିଲାମାନେ? ଆର। ଏ ଓ ଆର ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଆକୁ ଯଦି ଆମେ ତିନି ଭାଗ କରିବା, ଦେଖ ପିଲାମାନେ, ଏଟାକୁ ଆମେ ଯଦି ତିନି ଭାଗ କରିବା, ବାସ୍ ତିନି ଭାଗ କରିବା, ତ ଏଠି କ'ଣ ହେଲା ପିଲାମାନେ? ତ ଏଇ ଯୋଉ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କିଭଳି କାଢିବା? ତ ଦେଖ, ଏଇଠୁ ଏତିକି କ'ଣ ହେଲା? ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଦେଖ ପିଲାମାନେ, ଏଇଟା କ'ଣ ହେଲା? ତାର ବ୍ୟାସାର୍ଦ୍ଧ ମାନେ ଆର। ଯଦି ଏଇଠୁ ଏତିକି ଆର ହଉଛି ପିଲାମାନେ, ଯଦି ତିନି ଭାଗରୁ ଦି ଭାଗ ଯଦି ଆର ହେଇଯାଉଛି, ଭାଗେ ଏତିକି କ'ଣ ହବ ପିଲାମାନେ? ଆର ବାଇ ଟୁ ହବ ନା? ଆର ବାଇ ଟୁ ହବ ନା? ଭଲ ଭାବରେ ବୁଝ ପିଲାମାନେ, ଯଦି ଏଇଠୁ ଏତିକି ଆର ହେଇଯାଉଛି, ବାକି ଏତିକି କେତେ? ଆର ବାଇ ଟୁ ହବ। ବାସ୍, ଏବେ ଆମେ କ'ଣ କରିବା? ଏଡି is equal to କେତେ ହବ ପିଲାମାନେ? ଏଡି is total କ'ଣ ଅଛି? R plus R by two. Clear ନା ପିଲାମାନେ? ବାସ୍, ଏବେ ଦେଖ, R plus R by two କେତେ ହେଲା? ଯଦି ଆମେ ଲସାଗୁ କରିଦେବା, ମିଶେଇ ଦେବା, ଭଗ୍ନାଂଶ ମିଶ୍ରଣ କରିବା, ତ 2 ଆସିବ। ତ 2 ଆର ପ୍ଲସ୍ ଆର କେତେ ଆସିଲା ପିଲାମାନେ? 3 ଆର ବାଇ 2 ଆସିଲା। ତ ବର୍ତ୍ତମାନ ଆମେ ଉଚ୍ଚତା ଜାଣିଦେଲେ 3 ଆର ବାଇ 2। ବାସ୍, ଏବେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ଠିକ ଅଛି। ତ ସମବାହୁ ତ୍ରିଭୁଜର ବାହୁକୁ ନେଇକି ଆମେ ଉଚ୍ଚତା ବାହାର କରୁଛେ। ତ କ'ଣ ହବ ଏଠି ପିଲାମାନେ? ତ ଏଇ ଯୋଉ ଉଚ୍ଚତା ଆସିଲା, ଉଚ୍ଚତା କେମିତି ହବ ନା ରୁଟ୍ 3 ବାଇ 2 ଇଣ୍ଟୁ ବାହୁ।
ତ √3/2 ଇଣ୍ଟୁ ବାହୁ କଲେ ଉଚ୍ଚତାଟା ଆସୁଛି। ତ ଏବେ ଆମେ କ'ଣ କରିବା? ଏ ଭିତରେ ଆମେ ବାହୁଟା ବାହାର କରିବା। ତ ବାହୁ is equal to କ'ଣ ହେଇଯିବ ପିଲାମାନେ? ବାହୁ is equal to ଏଇଟା ଉଲ୍ଟି ଯିବ, ତ 2/√3 ଇଣ୍ଟୁ କ'ଣ ହେବ ପିଲାମାନେ ନା 3 ଆର୍ ବାଇ 2। କ୍ଲିୟର ନା? ବାସ୍, ଏବେ ଦେଖ, 2 କି 2 କଟିଲା, ଦେନ୍ √3 କୁ ଏଇଠି ଗୋଟେ 3 ଥିଲା, ଆଉ ଗୋଟେ √3 ରହିଲା, ତ ତାହେଲେ ବଳକା କ'ଣ ହେଲା ନା √3 ଆର୍। ତ ଏଇଠି ବାହୁ କ'ଣ ହେବ ପିଲାମାନେ? ତ ସମବାହୁ ତ୍ରିଭୁଜର ବାହୁ ଆସିଲା କେତେ? √3 ଆର୍। ତ ଏଇଟା ହେବ ପିଲାମାନେ ତୁମର କରେକ୍ଟ ଆନ୍ସର। ତ ଇଏ ଥିଲା ତୁମର 11 ନମ୍ବର ଠୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ। ତ ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ 16 ନମ୍ବର ଟୁ 20 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବ, କମେଣ୍ଟ କରିବ ଆଉ ସମସ୍ତ ଦଶମଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ସେୟାର କରିବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।